Hello friends, Om Sairam, good morning. କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆମେ ବାହାରିବୁ ଏବେ ଖୋର୍ଦ୍ଧା, କାରଣ ବାପଘର ମା ଆଜି ଶନିଙ୍କ ମେଳା କରିବେ। ଆମେ ଯେଉଁ ରାସ୍ତାରେ ଯାଉ, ସବୁଆଡ଼େ ଖାଲି ବଡ଼ ବଡ଼ ଗଛ, ଭାରି ସୁନ୍ଦର ଲାଗେ। ଏ ରାସ୍ତାର ଦୃଶ୍ୟ ବହୁତ ସୁନ୍ଦର। ଏବେ ବାପ ଘରେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଘରେ ଏବେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଶନିଙ୍କ ମେଳା ମା କରିବା ପାଇଁ କେବେଠୁ ଭାବିଲେଣି, କିନ୍ତୁ କରିବେ ବୋଲି ଟାଇମ୍ ହେଉନଥିଲା। ଆଜି ଭଗବାନଙ୍କ ଇଚ୍ଛାରେ ଶନି ମେଳା ହେଲା। ଶନି ମେଳା ସରିଲା ପରେ ଆମେ ଖାଇ ପିଇକି ଶୋଇପଡ଼ିଲୁ। ତା ପରଦିନ ଭାଇ ଭାଉଜ ବାହାରିଗଲେ ତାଙ୍କ ଜବ୍ ଜାଗାକୁ। ଭାଇର ତ ଜବ୍ରେ ଛୁଟି ନଥିଲା, ତେଣୁକରି ସେମାନେ ଆଜି ବାହାରିଗଲେ। ସେ ବାପା ଆଜି ଦେଖିଲେ ଆମ ଗାଁରେ ମାଛ ଧରା ହେଉଛି। ବାପା କହିଲେ, ମାଛ ମୁଁ ନେଇକି ଯାଉଛି, ବଡ଼ ବଡ଼ ମାଛ। ଆଉ ଆଜି ମାଛ, ବଡ଼ ବଡ଼ ମାଛ ଆଣିକି ଆସିଲେ। ମୋ ଭଉଣୀ ଆଉ ମା ବସି ସେ ମାଛକୁ କାଟିଲେ, ତାପରେ ତରକାରୀ କରି ଖାଇଲୁ। ହଉ, ରହୁଛି, ବାଏ।